ଏବେ ଦେଖିବା ଗାଁର ଆଉ କିଛି ଖବର। ଜିଏସଟି ହ୍ରାସ ଦାବି ଏବଂ ଅନଲାଇନକୁ ଔଷଧ ବ୍ୟବସାୟୀ ସଂଘର ବିରୋଧ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଭିନ୍ନ ସମସ୍ୟା ଏବଂ ସଂଘର ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି।
ଇଲେକ୍ସନ ଯୋଉଟା କହନ୍ତି ସେଟା ହୁଏ। ସାମ୍ବିଧାନିକ ଗୋଟେ ଆମର ଷ୍ଟ୍ରକ୍ଚର ରହିଛି, ଯୋଉଟାକି ବାଇଲ ଅନୁସାରେ ଆମକୁ କରତେ ପଡୁଛି। ତ ଏଇଟା ସେଇ ପାଇଁ ଆମେ ଆସିଥିଲୁ ଭୋଗରାଇ ଜୋନର ଆମର ଥାନା ଛକରୁ ଗୋଟେ ଏକ୍ଜିକ୍ୟୁଟିଭ କମିଟି ବାଛିବା ପାଇଁ। ଆଉ ଆଜି ଆମର ସୁରେଶ ଚନ୍ଦ୍ର ଜେନା ସେଥିରେ ସିଲେକ୍ସନ ଆଉ ଇଲେକ୍ସନ କହିହେବ।
ମାଛ ଧରାଳିଙ୍କ ପାଇଁ ନିରାପତ୍ତା ଏବଂ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଭୋଗରାଇର କୃଷ୍ଣନଗର ଏବଂ ହାସିମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମାଛ ଧରାଳିଙ୍କ ପାଇଁ ନିରାପତ୍ତା ଏବଂ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳସାରୀ ସାମୁଦ୍ରିକ ଥାନା ଏବଂ ମତ୍ସ୍ୟ ବିଭାଗର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଉପକୂଳ ଅଞ୍ଚଳର ବହୁ ମତ୍ସ୍ୟଜୀବୀ ଅଂଶଗ୍ରହଣ କରିଥିଲେ। ମାଛ ଧରିବାକୁ ଗଲାବେଳେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ପ୍ରଶାସନକୁ ଏ ସମ୍ପର୍କରେ ସୂଚନା ଦେବାକୁ ପରାମର୍ଶ ଦିଆଯିବା ସହିତ ସମୁଦ୍ରକୁ ଗଲାବେଳେ ଲାଇଫ୍ ଜ୍ୟାକେଟ୍ ଏବଂ ଡାଟା ମେସିନ୍ ବ୍ୟବହାର ଉପରେ ଗୁରୁତ୍ୱ ବୈଠକରେ ଆଲୋଚନା ହୋଇଥିଲା।
ତାଙ୍କର ବିପଦ ସଂକୁଳ ଅବସ୍ଥାରେ କେମିତି ସେମାନଙ୍କୁ ଆମର ଉଦ୍ଧାର କରାଯିବ ଏବଂ ଉଦ୍ଧାର କରିସାରିଲା ପରେ ପରବର୍ତ୍ତୀ କ'ଣ ପ୍ରକାର ପ୍ରାଥମିକ ଚିକିତ୍ସା କରାଯିବ, ପ୍ରାଥମିକ ସୁରକ୍ଷା ଦିଆଯିବ, ତାଲିମ ଦିଆଯାଉଥିଲା। ସେ ତାଲିମରେ ଆମର ଗାଁର ସଚେତନ ଯୁବକମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଅଂଶଗ୍ରହଣ କଲା ପରେ ସେମାନେ ଆମର ଗାଁର ସମସ୍ତ ଲୋକଙ୍କୁ ଡାକି ଏ ସଚେତନତା ଶିବିର କରାଯାଇଛି।
ରାଜ୍ୟ ପୋଲିସ ପକ୍ଷରୁ ଅନୁଷ୍ଠିତ ଫୁଟବଲ ଚାମ୍ପିଅନସିପ୍ ଉଦଯାପିତ। ସୁନ୍ଦରଗଡ଼ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାମ୍ପିଅନସିପ୍ରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କେହି କାହାରିକୁ ଗୋଲ ଦେଇପାରି ନଥିବା ବେଳେ ପେନାଲ୍ଟି ସୁଟ୍ଆଉଟ୍ରେ ସୁନ୍ଦରଗଡ଼ 5-4ରେ ବିଜୟୀ ହୋଇଥିଲେ। ଶେଷରେ ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯାଇଥିଲା।
ସୁନ୍ଦରଗଡ଼ ଚैम्पियन ହୋଇଛି, ଝାରସୁଗୁଡ଼ା ରନର ଅପ୍ ହୋଇଛି। ଆମେ ତାଙ୍କ ବି ବହୁତ ବହୁତ ବଧାଇ ଦେଉଛୁ। ଆମେ ଆଶା କରୁଛୁ ଆଗାମୀ ଦିବସରେ ଇଏ जो ଆମେ ଏକ ଫୁଟବଲ का କଲଚର ଅଛି, ଏ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ର जो एक संदेश ଅଛି, ସେ ସମସ୍ତେ ଓଡ଼ିଶାରେ ପ୍ରସାରିତ ହେବ।
ସାଲେପୁର ପଦ୍ମପୁର ବଜାର ୟୁନାଇଟେଡ୍ କ୍ଲବରେ ଧୁମଧାମରେ ଚାଲିଛି ଗଣେଶ ପୂଜା। 30 ବର୍ଷ ଧରି ହେଉଥିବା ଏହି ଗଣେଶ ପୂଜାରେ ଭଜନ, କୀର୍ତ୍ତନ, ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରାଯାଇଥାଏ।
25 ବର୍ଷର ଅନୁଷ୍ଠାନ। ପ୍ରତିବର୍ଷ ଆଲୋକ ସଜାସଜି କରାଯାଏ, ତା ସହିତ ଆମର ପ୍ରସାଦ ବଣ୍ଟାଯାଏ। ପ୍ଲସ୍ ଆମର ଟିକେ ପ୍ରସେସନଟା ଟିକେ ଯେଉଁ କରାଯାଏ, ସେଇଟା ଟିକେ ବହୁତ ବଡ଼ ଧୁମଧାମରେ କରାଯାଏ। ତା ସହିତ ପ୍ରତିଦିନ ରୁହେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହେ, ଏଇଭଳି ଚାଲେ ଆଉ।